ଆଦାନୀ ସିମେଣ୍ଟର ଆଉ ଏକ ବଡ଼ ଉପଲବ୍ଧି। ଜାମ୍ମୁ ଓ କାଶ୍ମୀରର ଚେନ୍ନାବ ନଦୀ ଉପରେ ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ଆର୍କ ବ୍ରିଜ୍ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ଆଦାନୀ ସିମେଣ୍ଟ। ଆଦାନୀ ସିମେଣ୍ଟ ଯେଉଁଥିରେ ଆମ୍ବୁଜା ଏବଂ ଏସିସି ଅନ୍ତର୍ଭୁକ୍ତ। ଆଦାନୀ ସିମେଣ୍ଟ ପକ୍ଷରୁ କୁହାଯାଇଛି ଯେ ଚେନାବ ରେଲୱେ ବ୍ରିଜ୍ ନିର୍ମାଣ ପାଇଁ ଆବଶ୍ୟକ ଜରୁରୀ ସିମେଣ୍ଟର ମୁଖ୍ୟ ସପ୍ଲାୟର ଥିଲା କମ୍ପାନୀ। ଏହି ପ୍ରକଳ୍ପ ଲାଗି 65,000 ମେଟ୍ରିକ୍ ଟନ୍ ସିମେଣ୍ଟର ବ୍ୟବହାର ହୋଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଯୋଗାଣ ହୋଇଥିବା ସାଧାରଣ ପୋର୍ଟ ଲ୍ୟାଣ୍ଡ ସିମେଣ୍ଟ 43 ଗ୍ରେଡ୍ର ରହିଥିଲା, ଯାହାକି ନିଜର ଉଚ୍ଚ ଶକ୍ତି, ସ୍ଥାୟିତ୍ୱ ଏବଂ ନିରନ୍ତର ଗୁଣବତ୍ତା ପାଇଁ ବେଶ୍ ପରିଚିତ। ଏହି ସିମେଣ୍ଟ ବ୍ରିଜ୍କୁ ଜଳବାୟୁ ଏବଂ ଅନ୍ୟ ଭୌଗୋଳିକ ପରିସ୍ଥିତିରେ ଆସିବାକୁ ଥିବା ଜଟିଳ ସ୍ଥିତିରୁ ବଡ଼ ଭିତ୍ତିଭୂମିକୁ ସୁରକ୍ଷା ଦେଇଥାଏ। ଆଦାନୀ ଗ୍ରୁପ୍ ସିମେଣ୍ଟ ବ୍ୟବସାୟ ସିଇଓ ବିନୋଦ ବେହେତି କହିଛନ୍ତି, ଆଦାନୀ ସିମେଣ୍ଟ ପାଇଁ ଏହା ଗର୍ବର ମୁହୂର୍ତ୍ତ, ଏଥିପାଇଁ ଯେ ଏମିତି ଏକ ପ୍ରକଳ୍ପର ଅଂଶବିଶେଷ ରହିଥିଲା। ଏହା କେବଳ ଯେ ଇଞ୍ଜିନିୟରିଂ ସୀମାକୁ ପରିଭାଷିତ କରୁଛି ତାହା ନୁହେଁ, ରାଷ୍ଟ୍ରୀୟ ଏକତାରେ ଯୋଗଦାନ କରିଛି। ଆଦାନୀ ସିମେଣ୍ଟ ଏହା ବିଚାର କରିଥାଏ ଯେ ସିମେଣ୍ଟର ପ୍ରତ୍ୟେକ ବ୍ୟାଗ୍ ଦେଶର ପ୍ରଗତିର ବୋଝ ଉଠାଉଛି। ଜାମ୍ମୁ ଓ କାଶ୍ମୀର ଏହି ଦୁର୍ଗମ ଇଲାକାରେ ନିର୍ମାଣ ହୋଇଥିବା ଚେନାବ ବ୍ରିଜ୍ ଡିଜାଇନ୍, କାର୍ଯ୍ୟକାରିତା ଏବଂ ଦୃଢ଼ତାର ପ୍ରତୀକ। ନିକଟରେ ଆଦାନୀ ସିମେଣ୍ଟର ଉତ୍ପାଦନ କ୍ଷମତା 100 ମିଲିୟନ ଟନ୍ ହାସଲ କରିଛି। ଏହା ଏବେ ପୁରା ବିଶ୍ୱରେ ସବୁଠୁ ଭଲ ସିମେଣ୍ଟ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଅନ୍ୟତମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।